ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଶୁଣ ସୁଜ୍ଞଜନ ଦେଇ କରି ମନ, ପୁତନା ପୂର୍ବ ଜନମ। ଶୁଣ ସୁଜ୍ଞଜନ ଦେଇ କରି ମନ, ଆର୍ ପୁତନା ପୂର୍ବ ଜନମ। ସଖା, ଆରେ ବିଶ୍ୱକର୍ମା ଝିଅ ନାମ ଚିତ୍ରବତୀ ଥିଲା ଅଟେ ତାଙ୍କ ନାମ। ଆରେ ବିଶ୍ୱକର୍ମାଙ୍କର ଝିଅ ନାମ ଚିତ୍ରବତୀ ଥିଲା ତାଙ୍କର ଯେ ନାମ। ଦିନେ ଘର ସେ ବନେ ପାର୍ଥି କରି ଗଲେ ସୁଜ୍ଞଜନେ ଯେ, ଦିନେ ଘର ସେ ବନେ। ବାବୁରେ, ବିଶ୍ୱକର୍ମାଙ୍କର ଝିଅ, ତାଙ୍କର ନାମ ହେଲା ଚିତ୍ରବତୀ। ତାଙ୍କର ସଖୀ ମେଳରେ ବନକେ ଶିକାର କରବା ଲାଗି ଗଲେ ବା ପାର୍ଥି କରି ଗଲେ। ଯେ ତାକେ ବନକେ ପାର୍ଥି କରି ଯାଇଛନ୍ ବାବୁରେ, ସେହି ବନରେ କାଣା ଅଛେ ସଖା? ଆଗ ସେ ବନ ମଧ୍ୟରେ ଏକ ଗୋମାତା ଗୋ, ଆଗ ସେ ବନ ମଧ୍ୟରେ ଏକ ଗୋମାତା ଗୋ, ସେ କାଳେ ଚରୁଥିଲା। ଆହା, ତାଙ୍କର ସହିତ ପାଞ୍ଚ ବଛା ପୁଣି ଆର୍ ସଙ୍ଗତେ ସେ ନେଇଥିଲା। ଦେଖି ସେ ଚିତ୍ରବତୀ ସହି ନ ପାରିଲା ନାରୀ ଜାତି ଯେ, ଦେଖି ସେ ଚିତ୍ରବତୀ। ବାବୁରେ, ଯେତେବେଳେ ଘର ବନକେ ପଶିଗଲା ସେଇ ଚିତ୍ରବତୀ, ଦେଖିଲା ଯେ ଗୋମାତା ଗୋଟେ ଚରୁଛେ। ସେ ଗୋମାତାଙ୍କର ପଛରେ, ତାର ପଛରେ ପାଞ୍ଚ ପାଞ୍ଚ ଷଣ୍ଢ ଲମେଇଛନ୍। ଗୋମାତାଙ୍କର ପଛେ ପାଞ୍ଚଟା ଷଣ୍ଢ ଲମେଇଛନ୍। ଦେଖିଦେଲା ସେଇ ଚିତ୍ରବତୀ, ଆରେ ଆମେ ନାରୀ ଜାତି ଏକରୁ ଦ୍ୱିତୀୟ ପୁରୁଷ ଯଦି ହେଇଗଲେ ଆମକୁ ଛି ଛି ଥୁ ଥୁ କେତେ ପ୍ରକାର ଲମ୍ପଟି ବିଟପି ବୋଲି କେତେ ପ୍ରକାର କହୁଛନ୍। ଇ ଗୋମାତାକେ ଦେଖ, ତାର ପଛେ ପାଞ୍ଚଟା ଷଣ୍ଢ ଲମେଇଛନ୍ ଯେ କିଏ କିଛି ନି କହେ। ବାବୁରେ, ଏନ୍ତା ଭାବି କରି ସେଇ ଚିତ୍ରବତୀ ମନେ ଗର୍ବ କଲା। ଆଗ ଧରିଣ ବାଟୁଳି ସେଇ ଚିତ୍ରବତୀ ଗୋମାତା, ଆଗ ଗୋମାତାଙ୍କୁ ଯେ ପିନ୍ଧିଲା। ଆରେ ସେହି ବାଟୁଳି ଯାଇ କରି ସତେ ଗୋମାତାର ସ୍ତନ ବାଜିଲା। ବାବୁରେ, ଯେତେବେଳେ ଇଟାକେ ଗୋଟେ ନାରୀ ଶିକ୍ଷାଟେ ଦେମି ନା ଶିକ୍ଷାଟେ ଦେମି, ଇଟା ପଛେ ପାଞ୍ଚ ପାଞ୍ଚ ଷଣ୍ଢ ଯେ ଲମେଇଛେ ଆର୍ କେବେ ନି ଲମାବା ବୋଲି କରି ବାଟୁଳି ଧରା ଯେତେବେଳେ ବିନ୍ଧଲା, ସେ ବାଟୁଳି ଗୋମାତାକେ ବାଜୁ ବାଜୁ ଗୋମାତାଙ୍କର ସ୍ତନରେ ବାଜିଗଲା। ତାପରେ ଯେତେବେଳେ ସ୍ତନରେ ବାଜି ଯାଇଛେ, ସେ ଗୋମାତା କେନ୍ତା କଲେ? ଆରେ ମୂର୍ଚ୍ଛାଗତ ହୋଇ ସେଇ ଗୋମାତା ଯେ ଭୂମି ମଧ୍ୟରେ ପଡ଼ିଲେ। ଆରେ ଚିତ୍ରବତୀ ମନେ ସଂକୋଚ କରି ଯେ ଆହା ଚେତା ପନିତା ପାଇଲେ। ବାବୁରେ, ବାଟୁଲି ତ ମାରି ଦେଇଛେ, ଗୋମାତାଙ୍କର ସ୍ତନରେ ଯାଇକରି ବାଜି ଯାଇଛେ। ହେ ଯେତେବେଳେ ଗୋମାତାକେ ଝାଁ କଲେ ଯଦି ସ୍ତନରେ ବାଜି ଗଲେ, ଗୋଟେ ନାରୀ ଜାତି ହଉ କି ଗୋମାତା ହଉ କି ଯେକୌଣସି ପଶୁ ଜାତି ବି ହଉ, ଯାହା ସ୍ତନରେ ବାଜିଗଲେ ତାର ଜୀବନ ପ୍ରାଣ ପଲାଲା ଭଳିଆ ଲାଗବା। ଯେତେବେଳେ ମୂର୍ଚ୍ଛାଗତ ହେଇ ଭୂମିରେ ପଡ଼ିଗଲେ ବାବୁରେ, ସେଇ ଚିତ୍ରବତୀ ଆରେ ମୁଇଁ କେଡ଼େ କାମଟେ କଲି, ମୁଇଁ ଚୌକି କରି ପଳେଇ ଯିବା ଭାବୁଥିଲି, ହେଲେ ମୂର୍ଚ୍ଛାଗତ ହେଇକରି ଭୂମିରେ ଯେତେବେଳେ ପଡ଼ିଗଲା, ତାର ବି ହେଜା ବୁଡ଼ିଗଲା। କେନ୍ତା କଲା? ଆଗ ସେଇ ଚିତ୍ରବତୀ ଜଳାନି କରି ଗୋମାତା ମୁହେଁ ଛିଞ୍ଚିଲେ। ଆଗ ଗୋମାତା ଉଠିଣ ସେଇ ଚିତ୍ରବତୀକୁ ଉଠି ଯେ ଶାପ ବିହିଲେ, ଏ ପୁତନା ହେବୁ ଜନ୍ମ, ଏହି ସ୍ତନେ ଯିବ ତୋର ପ୍ରାଣ ଯେ, ଏହି ସ୍ତନେ ଯିବ ତୋର ପ୍ରାଣ ଯେ, ପୁତନା ହେବା ନାମ।
ଏଇ ପାପରୁ ମୁଇଁ କେନ୍ତା କରି ମୁକ୍ତି ପାଇବି ବୋଲିକି ଯେତେବେଳେ ସେ ଗୋମାତାଙ୍କୁ ଶରଣ କଲା, ଗୋମାତା କହିଲେ, ଦ୍ୱାପର ଯୁଗରେ ମୁଇଁ ସେ ଗୋମାତା ହେଇକରି ଥିମି, ହେଲେ ତୁଇ ପୁତନା ଅସୁରୀ ହେଇକି ଜନ୍ମ ହେବୁ। ଯେତେବେଳେ କୃଷ୍ଣ ଜନ୍ମ ହେଇକରି ତୁ ଏକ ସ୍ତନରେ ବିଷ ଭର୍ତ୍ତି କରି ଦେଇଯିବୁ କୃଷ୍ଣଙ୍କୁ ପିଆବାର ଲାଗି, ହେଲେ କୃଷ୍ଣଙ୍କର ହସ୍ତରେ ମରବୁ, ତେଣୁ ୟାତର ମୁକ୍ତି ଅଛି ବୋଇଲେ। ବାବୁରେ, ଆରେ ହରିବଂଶ ଦେଖ, ତୃତୀୟ ଖଣ୍ଡରେ ଅଛି ସୁଜ୍ଞାନ ଦେଖ। ବାବୁରେ, ଆରେ ତୃତୀୟ ଖଣ୍ଡ ହରିବଂଶ ଦେଖ, ଶୁଣ ହେ ସୁଜ୍ଞଜନ। ହେ ଅଧମ ବିପିନ ଏ ପଦ ଧରିଲେ ଅର୍ଜୁପୁରେ ତାଙ୍କର ଗ୍ରାମ। ଶୁଣ ହେ ସୁଜ୍ଞଜନ, ଏ ତ ପୁତନାର ପୂର୍ବ ଜନ୍ମ ଯେ, ଶୁଣ ହେ ସୁଜ୍ଞଜନ। ବାବୁରେ, ଆର୍ ଗୋଟେ କେନ୍ଟା ରହେଲା, ସୃଷ୍ଟି କେନ୍ତା କରି ଜାତ ହେଲା।